ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ଶିବ ମନ୍ଦିରରେ ନାହାନ୍ତି ଭକ୍ତ। ମହାମାରୀ କରୋନା କଟକଣା ଯୋଗୁଁ ରାଜ୍ୟର ଅନ୍ୟ ଶୈବପୀଠ ଭଳି ମନ୍ଦିର ମାଳିନୀ ସୁବର୍ଣ୍ଣପୁର ଅଷ୍ଟଶମ୍ଭୁ ସହର ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ରାମେଶ୍ୱର ସୁବର୍ଣ୍ଣ ମେରୁ ବାବା ଗୋକର୍ଣ୍ଣେଶ୍ୱର ପୀଠ ଖାଁ ଖାଁ ଲାଗୁଛି। ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆର୍ସି ଗତ 13 ତାରିଖ ଦିନ କୋଭିଡ-19 କଟକଣା ପାଇଁ ଚଳିତ ବର୍ଷ ବୋଲବମ୍ ଯାତ୍ରାକୁ ବନ୍ଦ କରିଛନ୍ତି। ଏହି ପରିପ୍ରେକ୍ଷୀରେ ସୁବର୍ଣ୍ଣପୁର ଜିଲ୍ଲାର ସମସ୍ତ ପୀଠକୁ ମଧ୍ୟ କାଉଡ଼ିଆଙ୍କ ଆଗମନକୁ ବାରଣ କରାଯାଇଛି, ଯାହାକି କାଉଡ଼ିଆ ଓ ଭକ୍ତଙ୍କ ଭିତରେ କୋଭିଡ ନାମକ ପାଚେରୀ ନିର୍ମାଣ କରିଛନ୍ତି ପ୍ରଶାସନ, ଯାହାକି ସମ୍ପୂର୍ଣ୍ଣ ରାଜ୍ୟରେ ଶୋକର ଛାୟା ଖେଳାଇ ଦେଇଛି।
ହେଲେ ଆମର୍ ହିନ୍ଦୁ ଧର୍ମ ହିସାବରେ ଶ୍ରାବଣ ମାସର ଚାରିଟା ସୋମବାର ଯେନ୍ ପଡ଼ୁଛେ, ସେଟା ବହୁତ ମୁଖ୍ୟ। ଭକ୍ତମାନଙ୍କର ଲାଗି ସେଟା ଗୋଟେ ଉତ୍କଣ୍ଠା ଥିସି ଯେ ସେମାନେ ଯାଇକିରି ସେନେ ଜଳ ସମର୍ପଣ କରବାର୍ ଲାଗି। ଆଉ ବର୍ତ୍ତମାନ କୋଭିଡ଼ କଟକଣା ଯେନ୍ଟା ଅଛି, ଏଥିର୍ଲାଗି ବୋଲିକିରି ସେଟାକେ ପ୍ରଶାସନ ତରଫରୁ ବନ୍ଦ କରାହଉଛି। ବନ୍ଦ କରବାରଟା ଭଲ୍ ହେ, କାହିଁକି ବୋଲେ ଆମେ ଯଦି ନାଇଁ ମାନମା ବୋଲେ ଏଇ ରୋଗଟା ଏପରି ହିସାବରେ ବଢ଼ିଯାଇଛେ ଯେ ଯେନ୍ଟାକି ତାମାନେ ଆମକୁ କଣ୍ଟ୍ରୋଲ କରବାର୍ ବାହାରକେ ପଳେଇ ଯାଉଛି। ଡିଷ୍ଟାନ୍ସ ମେଣ୍ଟେନ୍ କରବାରଟା କି ଆମେ ଯେନ୍ ଗାଇଡ଼ଲାଇନ୍ ଯେନ୍ଟା ଅଛି, ଗାଇଡ଼ଲାଇନ୍ଟାକେ ପାଳନ କରବାରଟା, ଏଇଟା ନିତାନ୍ତ ଜରୁରୀ ହେ। ଆଉ ଦୁଃଖ ଲାଗୁଛି ଯେହେତୁ ଆମେ।
ସୁବର୍ଣ୍ଣପୁର ଜିଲ୍ଲାର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।